Hello friends, good evening everyone. ନମସ୍କାର, ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ୍ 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 ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ ଦେଖିଛନ୍, ଆମେ ଏଠାନେ ହିଁ ବ୍ଲଗିଂ ଏଣ୍ଡ କରିଛୁଁ। ଆଉ ମୁଇଁ ଏଠାନେ ପାରେ ବ୍ଲଗ୍ ଷ୍ଟାର୍ଟ କରିନେଲିନ। ଆପଣଙ୍କ ସମସ୍ତଙ୍କ କ୍ୱେଶ୍ଚନର ଆନ୍ସର ଦେବାର ଲାଗି ମୁଇଁ ଆସିଛେ। ମୋତେ ବହୁତ ଟିକେ କମେଣ୍ଟସ୍ ଆଇଛେ, ତ ସେ ସବୁ କମେଣ୍ଟର କିନି ରିପ୍ଲାଏ ଦେମି ଆପଣ ସମସ୍ତଙ୍କୁ ଆଜକା। ଆଉ ପ୍ରଥମେ କହୁନ୍, ଆପଣ ସମସ୍ତେ କେନ୍ତା ହେଇଛନ୍ ଯେ? I Hope ଆପଣ ସମସ୍ତେ ଭଲ ହେଇଥିବେ। ଆମେ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ କିନି ଫ୍ରେଣ୍ଡସ୍, ବହୁତ ପୁରା ଗରମ ହଉଛି ଆଜକା। ଆଉ ପାଗ ବି ଏନ୍ତା କରିଛେ, ବର୍ଷା ହେବା ବୋଧେ ବାଗି ଲାଗୁଛେ, ଏନ୍ତା ପାଗ ତ କରିଛେ। ତ ଆପଣ ସମସ୍ତେ କେନ୍ତା ହେଇଛନ୍ ନିହାତି ଭାବେ ଲେଖିକିରି କହିବେ। ଆମେ ତ ବହୁତ ବଢ଼ିଆ ହେଇଛୁଁ। ଆଉ ମନକେ କିନି ଫ୍ରେଣ୍ଡସ୍, ବହୁତ ଟିକେ କମେଣ୍ଟସ୍ ଆଇଛି, ସେଥିଲାଗି ସମସ୍ତଙ୍କୁ ଦିଲ ସେ ବହୁତ ସାରା thank you. ଆଉ ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସପୋର୍ଟ କରୁଛନ୍, ଏତେ ସାରା ସ୍ନେହ ଦେଇକିରି ଆମର ବ୍ଲଗ ମାନେ ସବୁ ଦେଖୁଛନ୍, ସେଥିଲାଗି ଆପଣ ସମସ୍ତଙ୍କୁ ପହିଲା thank you ମୋର ତରଫରୁ। ଆଉ ବହୁତ ମନକେ କମେଣ୍ଟସ୍ ଆଇଥିଲା, ତ ସେ କମେଣ୍ଟସ୍ ମାନଙ୍କର ଟିକେ ମୁଇଁ ରିପ୍ଲାଏ କରମି ବୋଲି ଆଜକା ଭାବିକିରି ଆସିଛେ। ଆଉ ପହିଲାରୁ ହିଁ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍। ଆଉ ବହୁତ ଲୋକ ନୂଆ ନୂଆ ଜୁଡ଼ଛନ୍, ସେଥିଲାଗି ମୁଇଁ ପାରେ ଷ୍ଟାର୍ଟିଂ ହିଁ କହି ନଉଛେଁ, ଟିକେ କହିମି, ବେଶୀ ନାଇଁ କହେ। ତ ମୁଇଁ ରିପ୍ଲାଏ ଭିଡ଼ିଓ ଅଲରେଡ଼ି ଦେଇ ସାରିଲୁ, ଆଉ ମୋର୍ ବିଷୟରେ ବହୁତ ଥର ମୁଇଁ ବ୍ଲଗିଂରେ କହି ବି ସାରିଛେ, ଆପଣ ସମସ୍ତେ ଶୁଣିଛନ୍ ଆଉ ଜାଣିଛନ୍। ଆଉ ଯେନ୍ମାନେ ବି ନୂଆ ନୂଆ ଜଏନ୍ କରିଛନ୍ ଆମ ଚ୍ୟାନେଲ୍କେ, ତ ପ୍ଲିଜ୍ ଥରେ ଆପଣମାନେ ସମସ୍ତେ ଯାଇକିରି ବିଲ ସେ ବ୍ଲଗିଂ ମାନେ ଟିକେ ଦେଖିନେବେ, ସେ ଭିଡ଼ିଓ ମାନେ ଦେଖିନେବେ, ତ ଆପଣମାନେ ସମସ୍ତେ ମୋର୍ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ପହିଲାରୁ ହିଁ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ତ ସମସ୍ତେ ମୋର୍ ନାଁ ଜାଣିଛନ୍, ଫେର୍ ବି ମୁଇଁ କହି ନଉଛେଁ, ମୋର୍ ନାଁ ହଉଛି ସୁକାନ୍ତି ସାହୁ। ଆଉ ମୋର୍ ଗାଁ ହଉଛି ବରକଲ୍ଲି, ଆଉ ଗାଁରେ ହିଁ ମୁଇଁ ମ୍ୟାରେଜ୍ କରିଛେଁ, ବରକଲ୍ଲିରେ ହିଁ। ବରକଲ୍ଲି ହଉଛି ମୋର୍ ଶାଶୁଘର, ଆଉ ବରକଲ୍ଲି ହଉଛି ମୋର୍ ମା ଘର। ଆଉ ଫ୍ରେଣ୍ଡସ୍, ଏଇଟା କି ମୁଇଁ ମୋର୍ ମା ଘରେ ହିଁ ରହିସି, ମୋର୍ ବାପା ଘର ସାଙ୍ଗେ। ମୋର୍ ବାପା ଟିଚର ଥିଲେ, ରିଟାୟାର୍ଡ ହେଲେନ। ଆଉ ମନକେ କମେଣ୍ଟସ୍ ଆଇଛେ, ତ ମୁଇଁ ପହିଲା କମେଣ୍ଟସରୁ ହିଁ ଷ୍ଟାର୍ଟ କରସି, ଯେନ୍ଟା କି ମୋର୍ ବାପା ଘର ବିଷୟରେ ଆଇଛେ। ମତେ ପଚରେଇଛନ୍ କି ତମର ବାପା ନାଁ, ମୋର୍ ବାପା ନାଁ ପଚରେଇଛନ୍। ତ ମୁଇଁ ମୋର୍ ବାପାଙ୍କର ନାଁ ଦେଖ, ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ର ଉପରେ ଶୋ ହଉଛି ବାପାଙ୍କର ନାଁ। ନେବାର୍ ଲାଗି ଟିକେ ଟିକେ ଭଲ୍ ଲାଗ୍ବା, ତ ସେଥିରେ ମୁଇଁ ନାଁ ନାଇଁ ନେବାର୍। ଦେଖିପାରୁଥିବେ ଆପଣମାନେ ସମସ୍ତେ, ସ୍କ୍ରିନ୍ର ଉପରେ ଶୋ ହଉଛି। ମତେ କମେଣ୍ଟସ୍ ଆଇଥିଲା କି ଆମର ଗାଁ ଜଣେ ଟିଚର, ତାକର ନାଁ ଲେଖିକରି ମୋର୍ ବାପା ସେଟାକେ ବୋଲି ପଚରେଇଛନ୍। ଆପଣ ସେଟା ବି ଦେଖିପାରୁଥିବେ, ଦେଖୁନ୍, ଶୋ ହଉଛି କମେଣ୍ଟସ୍, ମୋର୍ ନିକେ ଯେନ୍ଟା ଆଇଥିଲା କି କମେଣ୍ଟସ୍ ଶୋ ହଉଛି, ଆଉ ମୋର୍ ବାପା ଘର ନାଁ ବି ଉପରେ ତାର ଉପରେ ଶୋ ହଉଛି। ଆଉ ମୋର୍ ବାପା ଘର ନାଁ ହଉଛି ହେଟା। ଆଉ ମତେ ବହୁତ ଲୋକ ପଚରାସନ୍ ବି। ତ ମୋର୍ ବାପା ଏନି ଫ୍ରେଣ୍ଡସ୍ ଟିଚର ଥିଲେ, ରିଟାୟାର୍ଡ ହେଲେନ। ଆଉ ଆମେ ଭାଇ ଭଉଣୀ ଚାରିଟା, ଆମେ ସମସ୍ତଙ୍କର ଦୁସାନ। ଆଉ ମୋର୍ ବାପା ଟିଚର ଥିଲେ, ରିଟାୟାର୍ଡ ହେଲେନ। ମୋର୍ ବାପା ଘର ନାଁ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଶୋ ହଉଛି। ଆଉ ଗୋଟେ ମାନେ କମେଣ୍ଟ ହେଇଥିଲା, ବହୁତ ପୁରା ଗରମ ଅଛି କି ଫ୍ରେଣ୍ଡସ୍, ସେଥିଲାଗି। ଆଉ ଗୋଟେ ମନକେ କମେଣ୍ଟ ହେଇଥିଲା କି ତମେ ଯେତେବେଲେ ବି ଭିଡ଼ିଓ କରୁଛ, ଫୁଲ୍ ମେକଅପ୍ରେ କରୁଛ ବୋଲିକିରି। ତ ଫ୍ରେଣ୍ଡସ୍, ସେନ୍ତା କିଛି ନାଇଁ ସିଏ, ମନୁ ମେକଅପ୍ ସାମାନ ହିଁ ନାଇନ। ପହେଲା ଆମେ ମେକଅପ୍ ହେଲେ କାଣା ହେମି କହୁଁ? ଆଉ ଆମେ ତ ହାଉସ୍ ୱାଇଫ୍ ମାନେ ଆମେ ମେକଅପ୍ ସାମାନ କେନୁ ପାଇମୁ ଯେ ମେକଅପ୍ ହେମୁ? ମୁଇଁ ମେକଅପ୍ ହେତି, ମତେ ମେକଅପ୍ ଭାଇ ପସନ୍ଦ ଲାଗ୍ସି, ଭଲ ଲାଗ୍ସି। ଯେତେ ସୁନ୍ଦର ଦିଶବ, ସେତେ ମାଇଣ୍ଡ ଫ୍ରେଶ୍ ଲାଗ୍ବା, ସେତେ ନିଜକେ ଭଲ ଲାଗ୍ବା। ମୁଇଁ ମେକଅପ୍ ହେବାକେ ଚାହେଁସି, ବାକି ମୁଇଁ ମନ ମେକଅପ୍ ସାମାନ ହିଁ ନାଇନ, ମେକଅପ୍ ମୁଇଁ କେନ୍ତି କରି ହେମି ହେଲେ? ଆଉ ଏଇଟା କି ମୋର୍ ନ୍ୟାଚୁରାଲ ଏ, ମୁଇଁ ମେକଅପ୍ ଫେକଅପ୍ କିଛି ନାହିଁ। ଆପଣମାନେ ଦେଖୁଥିବେ, ମୋର୍ ମୁହଁ ଯେନ୍ତା, ମୋର୍ ବେଗ୍ ସେନ୍ତା, ମୋର୍ ହାତ ସେନ୍ତା, ସବୁ ସମାନ ଅଛେ। ଆଉ ମୁଇଁ ମେକଅପ୍ କେନ୍ତି ହେଲେ କହୁଁ? ମେକଅପ୍ ଯଦି ହେମି ତ ଖାଲି ମୁହଁରେ ହିଁ ମେକଅପ୍ ହେମି। ଆମେ ତ ହେତେ ରହିସ୍ ନାଇଁସି କି ମନୁ ପଇସା ପତର କେତନି କେତେ ଯେନ୍ ଅଛି ଯେ ମୁଇଁ ଏତେ ବ୍ରାଣ୍ଡ ବାଲା ମେକଅପ୍ ସାମାନ ସବୁ ମଗେଇ ମଗେଇ ହାତେ ଗୋଡ଼େ ସବୁଆଡ଼େ ଖାଲି ଲେପି ପୁତି ହେମି। ମୋର୍ ହେତେ ପଇସା ବି ନାଇନ। ହେନ୍ତା ସାମାନ ମାନେ ସବୁ ମଗେଇ ମଗେଇ କରି ନିଜର ଦେହ ହେନ୍ତା ଲେପି ପୁତି ହେବା ଟାଇପ୍ର ମନୁ ସାମାନ ନାଇନ, ପଇସା ବି ନାଇନ। ତ ସେଟା ହଉଛି କମେଣ୍ଟ ଆମମାନେ କି ଆଇଥିଲା। ଏଇ କମେଣ୍ଟସ୍ ମାନେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସ୍କ୍ରିନ୍ରେ ଶୋ ହଉଛି କି ତମେ ଯେତେବେଲେ ବି ଭିଡ଼ିଓ ବନଉଛ, ଖାଲି ଫୁଲ୍ ମେକଅପ୍ରେ ହିଁ ଭିଡ଼ିଓ ବନଉଛ ବୋଲିକିରି। ତ ଆଉ ଗୋଟେ କଥା ଆମେ ପୁରା କ୍ଲିୟର କରବାକେ ଜାଗା ଚାହୁଁଛେ ଫ୍ରେଣ୍ଡସ୍, ଏଇଟା ହଉଛି ସୋସିଆଲ ମିଡ଼ିଆ। ୟୁଟ୍ୟୁବରେ ଚ୍ୟାନେଲଟେ ଖୋଲିଲେ ହେନ୍ତି ତ ଥୋଡ଼େ ମୁଇଁ ନା ପଳେଇ ଆସେ, ବ୍ଲଗିଂରେ ହଉ କି ସର୍ଟ ଭିଡ଼ିଓରେ ହଉ। ଏଇଟା ହଉଛି ମୋର୍ ଲାଇଫ୍ ଟାଇମ୍ ମେମୋରିଜଟା ରହିଯିବା। ଆଉ ମତେ ଇହାନେ 100, 200, 500, 1000 ଭେଲ ଦେଖୁଛନ୍, କାଲକେ ଆପଣଙ୍କର ଆଶୀର୍ବାଦ ହେଲେ ହଜାର ହଜାର ଲୋକ ବି ଦେଖିବେ, ଲାଖ ଲାଖ ଲୋକ ଦେଖିବେ। ତ ସେଥିରେ ଆମେ କେନ୍ତି ହେଲେ ମୁଇଁ ହେନ୍ତି ଆସିଯିମି ବିନା ରପା ପୁରା ଟିକେ ହେଇ ଟିକେ ସୁନ୍ଦର ବାନ୍ଦର ନାଇଁ ହେଇଥିଲେ ମୁଇଁ କେନ୍ତି କରି ବ୍ଲଗିଂ କରମି? ତ ସେଥିର୍ଲାଗି ମୁଇଁ ଏଇଟା ପୁରା ନ୍ୟାଚୁରାଲ ଲୁକ୍, ମୁଇଁ ସେଥିରେ କିଛି ବି ନାଇଁ ଲଗେଇ। ଆପଣ ଦେଖିପାରୁଥିବେ, ମୁଇଁ ଖାଲି ଶୁଖା ପାଉଡର ଟିକେ ଲଗାସି, ଲିପଷ୍ଟିକ୍ ଟିକେ ଲଗାସି, ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ, ଆଇବ୍ରୋ ଟିକେ ଆଉ ବିନ୍ଦି ଗୋଟେ ଲଗାସି। ଫେର୍ ମୁଇଁ ସାଧା ବିନ୍ଦି ଲଗାସି, ଯେନ୍ତା ଷ୍ଟୋନ୍ ଫୋନ୍ ବାଲା ବିନ୍ଦି ବି ନାଇଁ ଲଗାଏ। ଆଉ ଏତ୍କି ନ ହିଁ ମୁଇଁ ଲଗାସି। ମୁଇଁ ବେଶୀ ଜୁଏଲାରୀ ବି ତ ନାଇଁ ରଖି, ନାଇଁ ପିନ୍ଧେ। ମୁଇଁ ସାଧା ଯେନ୍ତା ବି ପିନ୍ଧସି। ହଁ, ସର୍ଟ ଭିଡ଼ିଓରେ ଯେନ୍ତିକି କି ଦରକାର, ରିସେଣ୍ଟ ହିଁ ଆମେ ଅପଲୋଡ଼ କରାହେଇଛି ସର୍ଟ ଭିଡ଼ିଓ ମାନେ। ଯଶୋଦା ମୁଇଁ ବାହାରିଥିଲି, ଯଶୋଦା ରାନୀ ବାହାରିଥିଲି, ମୋର୍ ପୁଅ କାହ୍ନା ବାହାରିଥିଲା, ମୋର୍ ନଟଖଟ କାହ୍ନା। ତାର୍ ସାଙ୍ଗେ ମୁଇଁ ମା ଯଶୋଦା ହେଇଥିଲି। ଆଉ ଯଶୋଦା ମହାରାଣୀ ତ ନିଜେ ଗୁଟେ ମହାରାଣୀ ଏ, ଆଉ ମହାରାଣୀ ଯେତ୍କି ପିନ୍ଧବାର୍ କଥା, ଯେତ୍କି ମାଖବାର୍ କଥା, ସେ ଗେଟଅପ୍‌କେ ଆସବାର୍ ଲାଗି ହେଲେ ତ ସେଟା ପିନ୍ଧବାର୍‌କେ ମାଖବାର୍‌କେ ନିତାନ୍ତ ପଡ଼ବା। ତ ସେଥିର୍ଲାଗି ମୁଇଁ ସେ ସବୁ ସାମାନ ମାନେ ପିନ୍ଧିକି ସେଟା ମୁଇଁ ରେଡ଼ି ହେଇଥିଲି। ବାକି ମୁଇଁ ସେ ଟାଇମ୍‌ରେ ବି ମେକଅପ୍ ନାଇଁ କରି ଫ୍ରେଣ୍ଡସ୍, ମୋର୍ ମେକଅପ୍ ସାମାନ ହିଁ ନାଇଁନ, ମେକଅପ୍ କେନ୍ତି କରି କର୍ମି କହୁନ୍? ଆଉ ମନେ କି ଇଟା କମେଣ୍ଟ ଦେଇଥିଲା, ତ ସେଟା ପୁରା ନେଚୁରାଲ୍ ଏ। ବାକି ମୁଇଁ ଲିପଷ୍ଟିକ୍ ଟିକେ, ପାଉଡର ଟିକେ ଲଗାସି, ଆଉ ବେଶୀ କିଛି ମୋର୍ ମେକଅପ୍ ସାମାନ ନାଇଁନ। ଆଉ ମନେକେ କମେଣ୍ଟ ଆଇଥିଲା କି ତମେ ସମ୍ବଲପୁରୀ ଚ୍ୟାନେଲ୍ ଖୋଲିଛ, କଟକିଆରେ ଲେଖୁଛ, ଥମ୍ବନେଲ୍ ଲେଖୁଛ, ଟାଇଟେଲ୍ ଲେଖୁଛ ବୋଲିକିରି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍‌ର ଉପରେ କମେଣ୍ଟସ୍ ମାନେ ଶୋ କରୁଛେ। ଆଉ ଯେନ୍ ଯେନ୍ଟା ମିଲବା କିନି ଫ୍ରେଣ୍ଡସ୍, ମୁଇଁ ସେ ସବୁ କମେଣ୍ଟ ମାନେ ଆପଣଙ୍କ ସାମ୍ନାରେ ରଖମି। ଆଉ ମତେ କହିଥିଲେ ଏନ୍ତା ବୋଲିକିରି କି ତମେ ଥମ୍ବନେଲ୍ ଲେଖୁଛ କଟକିଆ, ଆଉ ତମର ଚ୍ୟାନେଲ୍ ଅଛେ ସମ୍ବଲପୁରୀରେ ବୋଲିକିରି। ଫ୍ରେଣ୍ଡସ୍, ମତେ ଜଣେ କହିଥିଲେ, ମୁଇଁ ତାଙ୍କର ନାଁ ଏখাନେ ମେନସନ୍ କରବାକେ ନାଇଁ ଚାହେଁବାର୍। ଆଉ ବାକି ମୁଇଁ ଜଣେ କହିଥିଲେ କି ଆମ ସମ୍ବଲପୁରୀରେ କେହି ସାଥ୍ ନାଇଁ ମାରନ୍, ଆଉ ହେଥିଲାଗି ଆମ ସମ୍ବଲପୁରୀ ଚ୍ୟାନେଲ୍ ଆଗକେ ନାଇଁ ଯିବାର୍। ଆଉ ଥମ୍ବନେଲ୍‌ରେ ଆଉ ଆମ ଟାଇଟେଲ୍ ଯଦି କଟକିଆ ଲେଖବା ବୋଇଲେ ଆମ ଚ୍ୟାନେଲ୍ ମାନେ ଆଗକେ ଗ୍ରୋଥ୍ କରିପାରବା ବୋଲେ। ତ ସେଥିର୍ ସେନ୍ତା ଭାବିକରି କିନି ମୁଇଁ ଚ୍ୟାନେଲ୍ ଟାଇଟେଲ୍‌ରେ ଆଉ ଆମର ଥମ୍ବନେଲ୍‌ରେ ମୁଇଁ କଟକିଆରେ ହିଁ ଲେଖୁଥିଲି କି କ'ଣ ହେଲା, କୋଉଠିକି ଆମେ ଯାଉଛୁ, ଏସବୁ ଜିନିଷ ଏନ୍ତା ଲେଖୁଥିଲି। ତ ମତେ କହିଲେ ଜଣେ, ମତେ ଭଲ ଖରାପ ନାଇଁ ଲାଗେ, ମତେ ବହୁତ ଭଲ ଲାଗ୍ସି। ପହିଲା ବି ସେମାନଙ୍କୁ ବୋଲେ thank you କହେମି, ଯେନ୍ ମାନେ ମତେ କମେଣ୍ଟସ୍ କରୁଛନ୍ କି ସେମାନଙ୍କୁ ପହିଲା ମୋର୍ ତରଫରୁ ଦିଲ୍ ସେ ବହୁତ ସାରା ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଇକି ଦେଖୁଛନ୍, ଭଲ ହଉ ଭୁଲ ହଉ, ଆପଣମାନେ କହିଲେ କେନ ଆମେ ଜାଣିପାରମୁ। ତ ସେଥିର୍ଲାଗି thank you so much. ମୁଇଁ କାହାକେ ରାଗ ନାଇଁ ହେବାର୍, ରିସ୍ମି ନାଇଁ ହେବାର୍, ଆପଣମାନେ ସମସ୍ତେ ଦେଖୁଛନ୍ ବୋଲିକିରି କହିପାରୁଛନ୍। ସେଥିର୍ଲାଗି ଯେନ୍ମାନେ ବି କମେଣ୍ଟ କରୁଛନ୍, ସେମାନଙ୍କୁ ସମସ୍ତଙ୍କୁ thank you so much. ଏନ୍ତା କମେଣ୍ଟ ଗୁଟେ ଗୁଟେ ଦଉଥିବେ ସବୁଦିନ ଲାଗି, ଏନ୍ତା ଆଶୀର୍ବାଦ ଆମର ଉପରେ ସବୁଦିନ ରଖିଥିବେ। ଆପଣଙ୍କ ସମସ୍ତଙ୍କ କମେଣ୍ଟର ନିହାତି ଜରୁରୀ ଜରୁରତ ଅଛି। ଆଉ ମୁଇଁ ସବୁଦିନ କହେସି, ସବୁ ବ୍ଲଗ୍‌ରେ ହିଁ କହେସି କି ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ସମସ୍ତେ କମେଣ୍ଟ ନିଶ୍ଚୟ କରିବେ, ଭଲ ଲାଗୁ, ଅସାର ଲାଗୁ, ଖରାପ ହଉ, ଯଦି କାଣା ପଚରାବାର୍‌କେ ଚାହୁଁଛନ୍ ତ ବି ପଚରି ପାରବେ, କିନ୍ତୁ କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ସମସ୍ତେ ଆମକୁ ଜାଣି ପାରୁଛନ୍, ଯେତେ ବି ୟୁଟ୍ୟୁବର ଅଛି ସମସ୍ତଙ୍କର କଥା ମୁଇଁ କହୁଛେଁ, ଆପଣମାନେ ଆମକୁ ଦେଖିକି ଜାଣି ପାରୁଛନ୍, ବାକି ଆମେ ତ ଆପଣଙ୍କୁ ଦେଖି ନାଇଁ ପାରବା। ତ ପ୍ଲିଜ୍ ଆପଣମାନେ ସମସ୍ତେ କମେଣ୍ଟ ନିଶ୍ଚୟ କରିବେ, ଭଲ ହଉ ଅସାର ହଉ। ଆଉ ମୁଇଁ ରିପ୍ଲାଏ ସାଙ୍ଗେ ସାଙ୍ଗ, ମତେ ଆଉ ଗୋଟେ କଥା ବି କହୁଥିଲେ କି ସେଟା ମତେ ଇନଷ୍ଟାଗ୍ରାମରେ କୁହାହେଇଛି, ସରି, ଆମର ମେସେଞ୍ଜରରେ କୁହାହେଇଛି। ମତେ ଆମର ଫେସବୁକରେ, ମୁଇଁ ଫେସବୁକରେ କିନି ଫ୍ରେଣ୍ଡସ୍, ମୁଇଁ ଲିଙ୍କ ମାନେ ସେୟାର କରସି, ଆଉ ଫେସବୁକରେ ମତେ ମେସେଞ୍ଜରରେ ବହୁତ ଟିକେ କମେଣ୍ଟସ୍ ଆଏସି, ଚାଟିଂ କରସନ୍ ମୋ ସାଙ୍ଗେ ବହୁତ ଲୋକ, ଆଉ ବହୁତ ବହୁତ ସାରା ଭଲ ପାଇବା ବି ଦେସନ୍, ସେଥିର୍ଲାଗି ସମସ୍ତଙ୍କୁ thank you so much. ତ ମତେ ସେ ଜାଗାରେ ପଚାରୁଥିଲେ କି ତମେ କମେଣ୍ଟସର ରିପ୍ଲାଏ ଜଲ୍ଦି ନାଇଁ ଦିଅ ବୋଲିକି। ମୁଇଁ ଦେସି, ବାକି କିନି ଟିକେ ଦିନେ ଦୁଇ ଦିନ ଲେଟ୍ ହେଇଯାଏସି, ହେଇ ବି ଯାଏସି। ଆମର ଏନ୍ତା ପୂଜା ପାଠ ହଉ, ପୂଜା ପାଠର ଭିଡ଼ିଓ ଯଦି ଯେବେ ହେଇଥିବା କିନି ଫ୍ରେଣ୍ଡସ୍, ବହୁତ କାମ ହେଇଯାଏସି। ଆପଣ ତ ସମସ୍ତେ ଜାଣିଛନ୍, ମୁଇଁ ଏକଲା ଲୋକ, ସବୁ ଘରର କାମ କରିକିରି ଭିଡ଼ିଓ ଅପଲୋଡ଼ କରିକିରି ପୋଷ୍ଟ କରବାରଟା ମତେ ପୁରା ବହୁତ ମେହନତ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଟିକେ ଦିନେ ଦୁଇ ଦିନ ମୋରଟା ଲେଟ୍ ହେଇଯାଏସି ରିପ୍ଲାଏ କରବାର୍ ଲାଗି। ବାକି ମୁଇଁ ସମସ୍ତଙ୍କର କମେଣ୍ଟସ୍ ପଢ଼୍ସି, ମୁଇଁ ସାଙ୍ଗେ ସାଙ୍ଗେ କମେଣ୍ଟ ପଢ଼୍ସି, ମନକେ କମେଣ୍ଟସ୍ ଆସିଲେ କି ମୁଇଁ ପଢ଼୍ସି। ବାକି ମୁଇଁ ରିପ୍ଲାଏ ଦେବାର୍ ଲାଗି ଭଲ୍ ଭାବେ ଟିକେ ଦେବାକେ ଚାହେଁସି। ମୁଇଁ କାହାକେ କେନ୍ତା thank you କି ଲାଇକ୍ ଟିକେ ହାର୍ଟ ଟିକେ ଦେବାକେ ମୁଇଁ ନାଇଁ ଚାହେଁ, ମୁଇଁ ସେଟାକେ ଲେଖବାକେ ପୁରା ଚାହେଁସି, ପୁରା ଦିଲ୍ ସେ, ଯେନ୍ଟା ବି ଲେଖ୍ସି ପୁରା ଦିଲ୍ ସେ ଲେଖ୍ସି, ଯିଏ ସେମାନେ ବି ଖୁସି ହେଇପାରବେ, ଜାନିପାରବେ ବୋଲିକିରି ମୁଇଁ ରିପ୍ଲାଏ ସମସ୍ତଙ୍କୁ ଦେଇଛେଁ। ଯେନ୍ମାନେ କି ନାଇସ୍ ଭିଡ଼ିଓ, ନାଇସ୍ ବ୍ୟୁଟିଫୁଲ୍ ଏନ୍ତା ଲେଖ୍ସନ୍, ସେମାନଙ୍କୁ ମୁଇଁ ସାଙ୍ଗେ thank you କହିନେସି। ଆଉ ଯେନ୍ମାନେ ମତେ ପଜିଟିଭ୍ ଦେସନ୍, ମୁଇଁ ସେମାନଙ୍କୁ ପୁରା ଡିଟେଲ୍ସ ଲେଖ୍ସି ଆଉ ମତେ ଭଲ୍ ଲାଗ୍ସି। ତ ସେଥିର୍ଲାଗି କିନି ମୁଇଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ନାଇଁ କରେ, ବାକି ମୁଇଁ ସମସ୍ତଙ୍କରଟା ପଢ଼୍ସି, ମନକେ କମେଣ୍ଟ ଆସିଲେ କିନି ମୁଇଁ ପଢ଼୍ସି। ଆଉ ମନଟା ତ ସେନ୍ତା ଲାଗୁଥିସି, ଭିଡ଼ିଓ ଅପଲୋଡ଼ କଲେ କିନି ଖାଲି ବାରମ୍ବାର ଚେକ୍ କରବାକେ ଇଚ୍ଛା ହେସି, କେତେ ଭ୍ୟୁଜ୍ ଗଲା, କେତେଟା ଲାଇକ୍ ହେଲା, କେତେ କେତେ କମେଣ୍ଟ ଆସିଲା, କିଏ କାଣା ଲେଖିଲେ, ମନଟା ତ ଫେର୍ ଡାକୁଥିବା ନ, ସେ ଜାଗାକେ ଯାଇକି ଦେଖୁଥିମୁ ନ, ଆଉ ନାଇଁ କେନ୍ତେ ନାଇଁ ଦେଖିମି। ଆପଣଙ୍କର ସମସ୍ତଙ୍କ କମେଣ୍ଟସ୍ ମୁଇଁ ପହେଲାରୁ ମୁଇଁ ଦେଖ୍ସି ସାଙ୍ଗେ ସାଙ୍ଗେ, ବାକି କିନି ରିପ୍ଲାଏ କରବାଟା ଟିକେ ଲେଟ୍ ହେଇଯାସି। ତ ସେଥିର୍ଲାଗି ଆପଣଙ୍କ ସମସ୍ତଙ୍କୁ ସରି। ଫେର୍ ବି ଆପଣମାନେ ସମସ୍ତେ କମେଣ୍ଟସ୍ କରିବେ, ମୁଇଁ ନିଶ୍ଚୟ ଆପଣଙ୍କର କମେଣ୍ଟସର ରିପ୍ଲାଏ ଦେବି। ତ ଏଇଟା ଥିଲା। ଆଉ ମତେ କାଣା କାଣା କହିଥିଲେ, ବହୁତ ମନକେ କମେଣ୍ଟସ୍ ମାନେ ଆଏସି, ବାକି କିନି ଫ୍ରେଣ୍ଡସ୍ ମୁଇଁ ଟିକେ ସୋର୍ କରି ନାଇଁ ପାରେ, ଫେର୍ ବି ଯେନ୍ ଯେନ୍ଟା ମାନେ ସୋର୍ ହଉଛେ ସେଟା ମାନେ କହୁଛେ। ଆଉ ମେକଅପ୍‌ର ବିଷୟରେ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ଯେନ୍ମାନଙ୍କର ମନ ଭିତରେ କିନି ଗଲତ ଧାରଣା ରହିଯାଇଛେ, ପ୍ଲିଜ୍ ସେ ଗଲତ ଧାରଣା ଟିକେ ନାଇଁ ରଖବେ। ମୁଇଁ ମେକଅପ୍ ସାମାନ ହିଁ ନାଇଁ ରଖି, ମେକଅପ୍ କେନ୍ତି କରି ହେମି ଯେ ହେଲେ କହୁନ୍? ମେକଅପ୍ ସାମାନ କିଛି ମନ ନାଇଁନ, ଖାଲି ଶୁଖା ପାଉଡର ଟିକେ ଲଗାସି, ଗୁଲାପ ଜଲ ଟିକେ ଲଗାସି, ଲିପଷ୍ଟିକ୍ ଟିକେ ଲଗାସି, ଆଇବ୍ରୋ ଟିକେ ଲଗାସି, ଆଉ ବିନ୍ଦି ଟିକେ ଲଗାସି, ଆଉ ସିନ୍ଦୁର ତ ହଉଛେ ଆମର ଗେହନା, ତ ସିନ୍ଦୁର ଟିକେ ମୁଇଁ ଲଗାସି। ଆଉ ମୁଇଁ ମେକଅପ୍ ଭିଡ଼ିଓ ସୁଟ୍ କରିକିରି ଅପଲୋଡ଼ କରିଛେଁ କି କେନ୍ତିକିରି ମୁଇଁ ମେକଅପ୍ କରସି ଯେ। ତ ସେଥିରେ ବି କିନି ଫ୍ରେଣ୍ଡସ୍, ମୁଇଁ ଯେତେବେଳେ ମେକଅପ୍ ଭିଡ଼ିଓ ସୁଟ୍ କଲି କିନି ସେଥିରେ ବି ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ହେଲା। ବାକି ମୁଇଁ ଏ ଜାଗାରେ କାହାରିକର ନାଁ ମେନସନ୍ କରବାକେ ନାଇଁ ଚାହେଁ। ଆଉ ଖାଲି ଗୋଟେ କଥା କହେମି, ଆଜକା ମୁଇଁ ଆହୁରି କହି ବି ସାରିଛେ, ଆଉ ଧ୍ୟାନ ଦେଇପାରି କହେବାକେ ଚାହୁଁଛେଁ।
କି ଇଟା ହଉଛେ ମୋର୍ ଲାଇଫ୍ ଏ, ମୁଇଁ ମୋର୍ ଲାଇଫ୍ରେ କାଣା କର୍ମି, ମୁଇଁ କେତେ ମାଖ୍ମି, କେତେ ପିନ୍ଧମି, କାଣା ଖାଇଲି, କାଣା ପିନ୍ଧଲି, ଇଟା ମୋର୍ ଲାଇଫ୍ ଏ। ମୁଇଁ କାହାର୍ ଲାଇଫ୍ରେ ତ ଦଖଲ ଅନ୍ଦାଜି ନାଇଁ ଦେବାକେ ଚାହେଁବା। ବାକି ହଁ, ଆପଣମାନେ ସମସ୍ତେ କହିବେ ସୋସିଆଲ ମିଡ଼ିଆରେ ଅଛି, ଆଉ କି କାଣା କହିଲେ ହେନ୍ତା କହେବା କାଁ ବୋଲିକି, ବାକି ହେନ୍ତା ନାଇଁ କିଛି କହେବା ଆପଣମାନଙ୍କୁ ସମସ୍ତଙ୍କୁ। ବାକି ଯେନ୍ ମାନେ ଜଣେ ଜଣେ ଅଛନ୍ କିନି, ହେନ୍ତା ଯେନ୍ ମାନେ କି ଖରାପ ଖରାପ ଲେଖ୍ସନ୍ କି ଖରାପ ଖରାପ କହେସନ୍। କିଏ? ଆମର୍ ବାବୁ। ଆ, ଆ, ଆ ବେଟା। ହାଇ କେମିତି?
Hi friends.
ଆଉ ଦେଖୁନ୍, ମୋର୍ ସୁନାକୁ ବି ଆସିଗଲା ନା ଏଟା। କାହାନୀ ପଢ଼ିକିରି ଆଉଛି ନା ବେଟା? ତୁଇ ଘିନିକି ଆନଲୁ?
ହଁ।
କାଣା ଆନଲୁ ବେଟା? ହେଁ? ନା କହୁ? ହଁ, ଯା ସାଙ୍ଗେ, ଆମେ ଆଉ ଟିକେ କଥା ହେଇନେସି, ହାଁ? ତ ଫ୍ରେଣ୍ଡସ୍, ମୁଇଁ, ଏ ବାବୁ, ବାବୁ ବେଟା, ଏଟା କବାଟ କରିଦେନି ତା, କବାଟ ଦେଇଦେନି। ସାଉଣ୍ଡ ଆସିକିନି ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ କବାଟ ଦେଇନି ବୋଲିକିରି କହୁଛେଁ। ଆଉ ଏଇଟା କହିବାକେ ଚାହୁଁଥିଲି କି ଏଇଟା ହଉଛେ ମୋର୍ ନିଜର ଲାଇଫ୍, ମୁଇଁ ତ କାହାର ଲାଇଫ୍ରେ ଇଣ୍ଟରଫିୟର ନାଇଁ କରବାର୍। ବାକି ଆପଣମାନେ କହିବେ ମତେ କି ସୋସିଆଲ ମିଡ଼ିଆରେ ଅଛେ କି କାଣା କହିଲେ ଏନ୍ତା କହୁଛି ବୋଲିକିରି, ବାକି ମୁଇଁ ହେନ୍ତା କିଛି ନାଇଁ ହେବାର୍। ବାକି କିନି ଫ୍ରେଣ୍ଡସ୍, ମୁଇଁ କାଣା ମନୁ ଆଉ ବି ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍, ସେମାନଙ୍କୁ କି ବହୁତ କିଛି କହେବାର୍ କହେସନ୍, ବହୁତ କିଛି ଶୁନବାର୍ କେ ହେସି ଜାଗା କେ ହେଲେ। ମୁଇଁ ସବୁ ଜାନିକିରି ବି ଜାଗା କେ ଆସିଛେ। ବାକି ଆପଣମାନେ ସମସ୍ତେ ଖରାପ କହିବେ ବୋଲି ମୁଇଁ ଆଶା ନାଇଁ ରଖ୍ସି। ବହୁତ ସାରା ଭଲ୍ ଭଲ୍ କମେଣ୍ଟ ମାନେ କରବେ, ବହୁତ ସାରା ଭଲ ପାଇବା ଦେବେ ବୋଲିକିରି ସେ ଆଶା ନେଇକିରି ମୁଇଁ ଆସିଛେ। ଆଉ ହେନ୍ତା ତ କିଛି ମୁଇଁ ଗଲତ ନାଇଁ ଦେଖେ ଆମର୍ ବ୍ଲଗ୍ରେ କି ଭିଡ଼ିଓରେ, ମୁଇଁ ଗଲତ କିଛି କହେ ନାଇଁ କି ଗଲତ କିଛି ଦେଖେ ନାଇଁ। ତ ସେଥିର୍ଲାଗି ଆପଣ ସମସ୍ତଙ୍କର ନୁ ମୁଇଁ ଏଇ ଆଶା କରୁଛେଁ କି ଆପଣମାନେ ସମସ୍ତେ ମତେ ଭଲ୍ କମେଣ୍ଟ ଦଉନ୍, ଭଲ ପାଇବା ବହୁତ ଦଉନ୍ ବୋଲିକିରି। ତ ମୁଇଁ କିନି ଫ୍ରେଣ୍ଡସ୍, ଯେନ୍ ଆମର୍ ମେକଅପ୍ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି, ସେଥିରେ ବହୁତ ଲୋକ ଏନ୍ତା ଅସୁବିଧା ହେଇଥିଲା କି ମେକଅପ୍ ଭିଡ଼ିଓ ଅପଲୋଡ଼ କରିଛେ, ଏଇଟା କରିଛେ, କ୍ୟାମେରା ସାମ୍ନାରେ ଲିପଷ୍ଟିକ୍ ମାଖୁଛେ, କ୍ୟାମେରା ସାମ୍ନାରେ ଏନ୍ତା କରିଛେ, ଆଉ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛେ, ଆଜକାଲ ନାଚଲାନ, ଡେଗଲାନ, କାଲକେ ଆର୍ କାଣା କରବା, କାଣା କରବା ବୋଲିକିରି। ତ ସେମାନଙ୍କୁ ମୁଇଁ କହେବାକେ ଚାହୁଁଛେ, ଆଉ ସେଦିନ ବି ମୁଇଁ କହିଥିଲି, ଆଉ ଆଜକା ଫେର୍ କହେବାକେ ଚାହୁଁଛେ କି ଏଇଟା ତମର କିଛି ପରମିସନ୍ ନେଇକିରି ମୁଇଁ ଜାଗାକେ ନା ଆସି। ମୋର୍ ହଜବେଣ୍ଡ ଯେ କି ମତେ ବହୁତ ସାରା ଭଲ ପାଏସନ୍, ଯେ କି ମୋର୍ ହାତ ଧରିଛନ୍, ସାରା ଜୀବନ ଲାଗି ମୋର୍ ସାଙ୍ଗେ ରହିବାର୍ ଲାଗି ବାଦା କରିଛନ୍, ସେମାନେ ମତେ ପରମିସନ୍ ଦେଇଛନ୍, ତ ମୁଇଁ ଜାଗାକେ ଆଇଛେଁ। ତ ତମେ ମାନେ କି ଗୁଟେ ମତେ ମୁଇଁ କାଣା କଲି, ନାଚଲି, ଗାଏଲି, କେତେ ମାଖଲି, କେତେ ଖାଏଲି, କାଣା କଲି କହେବାର୍ ଲାଗି? ମୁଇଁ ଇଟା କହେବାକେ ଚାହୁଁଛେ କି ତମେ ମାନେ କିଏ ମୋର୍ ଲାଇଫ୍ରେ ଇଣ୍ଟରଫିୟର କରବାର୍ ଲାଗି? ମୁଇଁ ତମର୍ ଲାଇଫ୍କେ ଇଣ୍ଟରଫିୟର କରି ନାଇଁ ଯିବା, ତମକୁ ମୁଇଁ କିଛି ନାଇଁ କହେବା। ତ ତମେ ମାନେ ମୋର୍ ଲାଇଫ୍ରେ ଇଣ୍ଟରଫିୟର କରବାର୍ ବି ଦରକାର ନାଇଁନ। ମତେ ମୋର୍ ହଜବେଣ୍ଡ କହିଛନ୍, ତାକର୍ ପରମିସନ୍ରେ ହିଁ ମୁଇଁ ଆଜକା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ଆଉ ଏଇ ଜାଗାକେ ଆଇଛେଁ। ଆଉ ମୋର୍ ହଜବେଣ୍ଡ ମତେ ବହୁତ ଖୁସ୍ ହେସନ୍ ପୁରା, ମୁଇଁ ଯେତେବେଲେ ଭିଡ଼ିଓ ବନାସି କିନି ବହୁତ ଖୁସ୍ ହେସନ୍। ଆର୍ ମୋର୍ ବାପା ବି ମତେ ସପୋର୍ଟ କରିଛନ୍, ଆଉ ମୋର୍ ବାପାର୍ ପରମିସନ୍ରେ ହିଁ ମୁଇଁ ବି ଜାଗାକେ ଆଇଛେ। ଆଉ ଜଣେ ଅଛନ୍, ମୁଇଁ ସେ ବ୍ଲଗ୍ରେ କହେବାର୍ ଲାଗି ଭୁଲିଗଲି, ମୋର୍ ଭଞ୍ଜା, ଯାହାକୁ କି ମୁଇଁ ବହୁତ ଭଲ ପାଏସି, କୁମାରୀ ମୋର୍ ଦେଢ଼ ଶାଶୁ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଇଁ କହିଛେଁ। ତ ମୋର୍ ଭଞ୍ଜା ଆମର୍ ପପନ, ତ ଆମର୍ ବାବୁ ବି ମତେ ବହୁତ ସପୋର୍ଟ କରିଛନ୍। ଯେନ୍ ଟାଇମ୍ରେ କିନି ଫ୍ରେଣ୍ଡସ୍, ମୁଇଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଲି, ମୁଇଁ କାହାକେ ନା ପଚରି, ପହିଲା ତ ମୋର୍ ହଜବେଣ୍ଡକୁ ପଚରିଥିଲି, ହଜବେଣ୍ଡ ହଁ କହିଥିଲେ। ତ ମୁଇଁ ଆମର୍ ବାବୁକୁ ପଚରାଲି, ମୋର୍ ଭଞ୍ଜା ଘରକୁ, ଆମର୍ ପପନ ଘରକୁ। ତ ମୋର୍ ଭଞ୍ଜା କହିଲେ କି, ସରି ଫ୍ରେଣ୍ଡସ୍, କଲ୍ଟେ ଆସିଗଲା, ତ ସେଥିର୍ଲାଗି କିନି ଆପଣଙ୍କ ସାଙ୍ଗେ ମୁଇଁ ଟିକେ ହେନ୍ତା ହେଇଯାଏସି, କଲ୍ ଆସିଗଲା। ଆଉ କଥା ହଉଥିଲା କି କିନି ଫ୍ରେଣ୍ଡସ୍, ଏନ୍ତା କି ଡାକି ନେସନ୍, କଲ୍ଟେ ଆସିଯାଏସି, ତ ସେଥିର୍ଲାଗି ମୁଇଁ ବହୁତ କିଛି ଭାବିଥିସି କହେମି ବୋଲିକିରି, ବାକି କିନି ହେନ୍ତା ଡିଷ୍ଟର୍ବାନ୍ସ ହେଇଯିବା ଲାଗି କହି ନାଇଁ ପାରେ। ତ ମୁଇଁ କିନି ମୋର୍ ଭଞ୍ଜାଙ୍କ ବିଷୟରେ କହୁଥିଲି, ମୋର୍ ଭଞ୍ଜା ଯାହାକୁ କି ମୁଇଁ ବହୁତ ଭଲ ପାଏସି, ଆଉ ମୋର୍ ଭଞ୍ଜା ବି ମତେ ବହୁତ ସପୋର୍ଟ କରିଛନ୍। ତ ତାକର୍ ସପୋର୍ଟରେ ହିଁ ମୁଇଁ ଆଜକା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ସୋସିଆଲ ମିଡ଼ିଆରେ ଆସିପାଇଛେଁ। କାହିଁକି ନା ଫ୍ରେଣ୍ଡସ୍, ମାଇଁ ଭଞ୍ଜା ଏନ୍ତା ଗୁଟେ ସମ୍ପର୍କ ଏ ଯେ କିନି ଯଦି ମୋର୍ ଭଞ୍ଜା ମୋର୍ ଉପରେ ଯଦି ଖୁସ୍ ନାଇଁ ରହିବେ, ମତେ ମୁଇଁ ଯେନ୍ ଜିନିଷଟେ କରସି, ମତେ ଯଦି ସପୋର୍ଟ ନାଇଁ କରବେ, ଭଲ୍ ନାଇଁ ହେବେ, ତାକର୍ ମନ୍ ଯଦି ଖରାପ ଲାଗୁଥିବା ବେଲେ ମୁଇଁ କେବେ ବି ଆଗକେ ଯାଇ ନାଇଁ ପାରେ। କାହିଁକି ନା ମୋର୍ ମା କହିଛନ୍ ଆଗରୁ, ମୋର୍ ମା ତ ଏକ୍ସପାୟାର କଲେନ, ଆପଣମାନେ ସମସ୍ତେ ଜାନିଛନ୍। ତ ମୋର୍ ମା କିନି ସବୁଦିନେ କହନ୍ କି ଭଞ୍ଜା ଭାଞ୍ଜି କର୍ନୁ ବଡ଼୍ ଦେବୀ ଦେବତା ଆଉ ଦୁନିଆରେ ନାଇଁନ। ଆଉ ଯେନ୍ଟା ମାନଙ୍କୁ ବି ଆମେ ପୂଜା କରଛୁ କିନି, ଭାବଲେ ସେଟା ଇହାନି ଆମର୍ ଲାଗି ଭଗବାନ ଆନ୍, ବାକି ଭାବଲେ କିନି ପଥର ଆନ୍, ଆର୍ ଆମର୍ ଭଞ୍ଜା ଭାଞ୍ଜି ଯେନ୍ଟା କି ହେଟା ହଉଛନ୍ ଆମର୍ ଦେବୀ ଦେବତା ବୋଲିକିରି। ତ ମୁଇଁ ମୋର୍ ଭଞ୍ଜା ଘରକୁ ମହାପ୍ରଭୁ ବାଗି ମାନସି, ଆଉ ସେମାନେ ହିଁ ମୋର୍ ଲାଗି ସବୁ, ମୋର୍ ଭଞ୍ଜା, ମୋର୍ ଭାଞ୍ଜି ଆମର୍ ଘର ଦେବୀ ଦେବତା। ଆଉ ତାକର୍ ଆଶୀର୍ବାଦ, ତାକର୍ ସପୋର୍ଟ, ତାକର୍ ଭଲ ପାଇବା ହେଲେ କି ମୁଇଁ ଆଗକେ ଯାଇ ପାରମି। ତ ସେଥିର୍ଲାଗି ମୁଇଁ ପହିଲା ମୋର୍ ଭଞ୍ଜା ଘରକୁ ପଚରାଲି, ପହିଲା ମୋର୍ ହଜବେଣ୍ଡକୁ ପଚରାଲି, ହଜବେଣ୍ଡ ତ ହଁ କହିଥିଲେ। ତାପରେ ମୁଇଁ ମୋର୍ ଭଞ୍ଜା ଘରକୁ ପଚରାଲି, ଆଉ ମୋର୍ ଭଞ୍ଜା ବି ମତେ ହଁ ମାଇଁ ଯଦି କରବ ବେଲେ କର ବୋଲିକିରି କହିଲେ। ତ ସେଥିର୍ଲାଗି ମୁଇଁ ଆଜକା ସୋସିଆଲ ମିଡ଼ିଆରେ ଆଇଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାଇଛେ। ଆଉ ମୋର୍ ସୁନା ପୁଅ ବି ମତେ ବହୁତ ସାରା ଭଲ ପାଏସି, ବହୁତ ସାରା ସପୋର୍ଟ କରିଛେ। ମୋର୍ ବାପା ବି ରଚନା ମା ଘରେ କି ମୋର୍ ବାପା ବି ମତେ ବହୁତ ସପୋର୍ଟ କରିଛନ୍। ଆଉ ଇହାନି ବି ଲାଗିନି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ବନାବାର ଥିଲା କିନି, ଯଦି ହେନ୍ତା ବେଶୀ କିଛି ରାନ୍ଧବାକେ ହେବା, ପନିପରିବା କାଟବାର ଥିଲା କିନି, ମୋର୍ ବାପା ତ କିଛି ନା ବାପା ଘରେ ଅଛନ୍, ତ ବାପା ମୋର୍ ସବୁ କାଟି ନେସନ୍ ପନିପରିବା ଯେନ୍ଟା କହିଲେ। ଆଉ ମୋର୍ ବାପା ମତେ ବହୁତ ସାରା ସପୋର୍ଟ କରସନ୍। ସର୍ଟ ଭିଡ଼ିଓ ବନାବାର ଥିଲେ ଚାହା ପାଏନ୍ ବନେଇକି ପିଇ ବି ନେସନ୍, ମତେ କିଛି ନାଇଁ କହନ୍। ତ ସମସ୍ତଙ୍କ ସପୋର୍ଟ ଲାଗି, ମୋର୍ ପରିବାର ସପୋର୍ଟ ଲାଗି ମୁଇଁ ଆଜକାଲ ଜାଗାକେ ଆଇଛେ। ମୋର୍ ଶାଶ ଘରେ ବି କାହାରିକର କିଛି ଅବଜେକ୍ସନ୍ ନାଇଁନ, ସମସ୍ତେ ବହୁତ ଖୁସ୍ ମୁଇଁ ଆଜକାଲ ସୋସିଆଲ ମିଡ଼ିଆକେ ଆଇଛେ ବୋଲିକିରି। ମୋର୍ ଦେରେନ୍ ଜେଠେନ୍, ମୋର୍ ଦେଢ଼ ଶ୍ୱଶୁର, ମୋର୍ ଦିଅର୍, ମୋର୍ ଶାଶ ଶ୍ୱଶୁର। ମୋର୍ ଶାଶ ତ ବହୁତ ଖୁସି ହେଇଯାଏସନ୍ ପୁରା ମୁଇଁ ଭିଡ଼ିଓ ବନାଲେ। ମୋର୍ ଶାଶ କିଛି ବି ଏତ୍କି ଦିନ ହେଲାନି ମୋର୍ ଶାଶ ଶ୍ୱଶୁର ମତେ କିଛି ବି ନାଇଁ କହନ୍। ମୋର୍ ଶ୍ୱଶୁର ଟିକେ ନାଇଁ ପାରବାର୍, ଇହାନି ପ୍ୟାରାଲିସିସ୍ ପଡ଼ିଛନ୍, ତ ଟିକେ ଇହାନି ବେଶୀ କିଛି ଜାନି ନାଇଁ ପାରବାର୍। ବାକି ଜାନିଛନ୍ କି ନାଇଁ ଜାନି, ମୁଇଁ ସୋସିଆଲ ମିଡ଼ିଆ ଯାଇଛେ, ଏନ୍ତା ଭିଡ଼ିଓ ବନାସି ବୋଲେ ଜାନିଛନ୍ କି ନାଇଁ କହି ନାଇଁ ପାରେ। ବାକି ତାକର୍ ଏତେ ୟାଦ ନାଇଁ ନ ଇହାଚିନି, ଆଉ ଏତ୍କି ହେଇଗଲେନ। ବାକି ମୋର୍ ଶାଶ ଜାନସନ୍ ସବୁ। ଆଉ ଯେନ୍ ଟାଇମ୍ରେ କିନି ଫ୍ରେଣ୍ଡସ୍, ମୁଇଁ ସର୍ଟ ଭିଡ଼ିଓ ବନଉଥିସି କି ଭିଡ଼ିଓ ବନଉଥିସି, ମୋର୍ ଶାଶ ଆଏସନ୍ ଏତ୍କି ବେଲାକେ। ଏତେ ପ୍ରାୟ ମୋର୍ ଶାଶ ଆଏସନ୍ ଯେବେ ତାକର୍ କାମ୍ ଥିସି, ବାବୁକେ ଆମର୍ ଦେଖି ଆଏସନ୍, ହଜବେଣ୍ଡ ମୋର୍ ସାଙ୍ଗେ ଯେନ୍ କାମ୍ ଥିସି ଯେତେବେଲେ ଆଇଲେ ମୋର୍ ଶାଶ ବହୁତ ହସନ୍ ପୁରା, ବହୁତ ଖୁସ୍ ହେସନ୍ ଦେଖିକରି, ହସନ୍ କେତେ ଟିକେ, ତାକୁ ଭଲ୍ ଲାଗ୍ସି ନା, କିଛି ମୋର୍ ଶାଶ ନାଇଁ କହନ୍। ତ ମୋର୍ ପରିବାରରେ, ମୋର୍ ଫ୍ୟାମିଲିରେ କାହାରିକର୍ ଯଦି ଅସୁବିଧା ନାଇଁ ହଉଛେ ବେଲେ ତମ ମାନକର୍ କାଁ ଅସୁବିଧା ହଉଛେ? ତମେ ମାନେ ଏଇ ଜାଗା, ମୋର୍ ହଜବେଣ୍ଡ ଯେନ୍ ଜାଗା, ଯେନ୍ ଜିନିଷ୍ ମତେ ସପୋର୍ଟ କରିଛନ୍, ସେଟା ତମେ ମାନେ କେଁ ଲାଗି ସେଟାକେ ହେନ୍ତା ମାନେ ମୁଇଁ ଖରାପ କରୁଛ ବୋଲି ଭାବୁଛ? ଏନ୍ତା କହେସନ୍ ଫ୍ରେଣ୍ଡ, ବହୁତ ଲୋକ୍ ଆଗରେ ଗୋଟେ କଥା କହେସନ୍, ପଛଆଡ଼େ ଗୋଟେ କଥା କହେସନ୍। ନିଜର ଘରର ପରିବାର ଲୋକର ତ କିଛି ଅସୁବିଧା ନାଇଁ ନା, ବାକି ବାହାରର ଲୋକ ଅସୁବିଧା ହେଲେ କାଣା ଅଛେ? ତ ସେଥିର୍ଲାଗି ମୁଇଁ କହେସନ୍ ବି ଜାନିଛେଁ କି ବହୁତ ଲୋକ୍ କିଛି ବହୁତ କଥା କହେସନ୍, ଯେନ୍ ମାନେ କି ପଛଆଡ଼େ କହେସନ୍ ଗୋଟେ କଥା, ଆଗାଡ଼େ ଗୋଟେ କଥା କହେସନ୍। ବାକି ଆମକୁ ସେ କଥା ମାନେ ସବୁ ଶୁନବାର୍ କିଛି ବି ନାଇନ। ଆମକୁ ଆଗକେ ଯିବାର ଅଛି, ଆମକୁ ଭଲ୍ କାମ କିଛି କରବାର ଅଛି। ମୋର୍ ମୋଟିଭେସନ୍ ଅଲଗା ଅଛି, ମୋର୍ ଭାବନା ଅଲଗା ଅଛି, ଲୋକର ଭାବନା ଅଲଗା ଅଛି। ସେମାନେ ଛୋଟ ମାଇଣ୍ଡ, ଛୋଟ ଦିମାଗ ଲୋକେ, ଛୋଟ ଭାବେ, ଛୋଟ ତାକର ସୋଚ ହିଁ ଛୋଟ, ସେମାନେ ବି ଛୋଟ ଲୋକ, ତ ଛୋଟ ଭାବେ ହିଁ ଭାବେ ସେ କଥା। ଆଉ ଆମେ ବଡ଼, ଆମର ମନ ବଡ଼, ତ ଆମେ ନିଶ୍ଚୟ ଆଗକେ ଦିନେ ବଡ଼ ହେମା। ତ ଇ ସବୁ କଥା ଅଛି ମୋର୍ ମନେ, ଆଉ ମତେ ଶୁନବାକେ ପଡ଼୍ସି, ତ ସେଥିର୍ଲାଗି କିନି ମୁଇଁ ବହୁତ ଇଗ୍ନୋର କରସି। ଆଉ ଆଜକେ ଆଜକା ଆସି ଆସି ଏତେ ଦୂର ଆଇନ। ଆପଣମାନେ ସମସ୍ତଙ୍କର ଭଲ ପାଇବା ମୁଇଁ ଏତେ ସାରା ପାଉଛେ। ଆଉ ବି ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆହୁରି ଭଲ ପାଇବା ଦେବେ, ତ ମୁଇଁ ଆଗକେ ଆଗକେ ବି ଯାଇପାରମି। ତ ଆପଣଙ୍କ ସମସ୍ତଙ୍କ ସପୋର୍ଟର, ଭଲ ପାଇବାର ନିହାତି ବହୁତ ଜରୁରୀ ଅଛି। ଆଉ ଯେତ୍କି ପାରଲା ତ ଆପଣଙ୍କ ସମସ୍ତଙ୍କ କ୍ୱେଶ୍ଚନର ଆନ୍ସର ମୁଇଁ ଦେଲି। ମନ କେତେ କ୍ୱେଶ୍ଚନ ହେଇଥିଲା କି ତମର ବାପା ନାଁ କେନା, ଆଉ ତମେ ଓଡ଼ିଆରେ କଟକିଆରେ କାଁ ଲେଖୁଛ ଥମ୍ବନେଲ୍, ସମ୍ବଲପୁରୀରେ ବ୍ଲଗିଂ କରିଛ, ସମ୍ବଲପୁରୀରେ ଲେଖ ବୋଲିକି। ମୁଇଁ ପୁରା ପହିଲାରୁ ହିଁ ସମ୍ବଲପୁରୀ ଲେଖୁଥିଲି। ଏଇଟା ଗୁଟେ ଯୁଡ଼େ କିନି ବ୍ଲଗ୍ ମାନେ ମୁଇଁ କଟକିଆରେ ଲେଖି ନେଇଛେ ଟିକେ, ତ ସେଥିଲାଗି ସରି। ଆଉ ମୁଇଁ ଲେଖେ କେବେ ବି ସବୁଦିନ କଟକିଆରେ ଲେଖି, ସରି, ସବୁଦିନ ସମ୍ବଲପୁରୀରେ ହିଁ ଲେଖ୍ମି। ଆମେ ସମ୍ବଲପୁରିଆ, ଆମର କଥା ସମ୍ବଲପୁରିଆ, ଆମର ପେହନାବା, ଆମର ଖାନା ସବୁ ବହୁତ ବଢ଼ିଆ, ନମ୍ବର 1। ତ ଆମେ ଆମର ଭାଷାକେ, ଆମର କଲଚରକେ କେବେ ବି ଛାଡ଼ି ନାଇଁ ପାରୁଁ। ତ ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରୀରେ ହିଁ ଲେଖ୍ମା, ସମ୍ବଲପୁରୀରେ ହିଁ କହେମା, ସମ୍ବଲପୁରୀ ହିଁ ପିନ୍ଧମା। ତ ଏଇଟା ମନୁ କହେବାର ଥିଲା ଆପଣ ସମସ୍ତଙ୍କୁ। ଆଉ ସୁନ୍ଦର ଲୋକ୍ ଆକ୍ଚୁଆଲି ସୁନ୍ଦର ହିଁ ଦିଶନ୍, ମେକଅପ୍ ନାଇଁ କଲେ ବି। ଆଉ ଯେତେ ମେକଅପ୍ କଲେ ବି ଯେ ସୁନ୍ଦର ନାଇଁ ଆସେ, ସେ ସୁନ୍ଦର କେବେ ବି ନାଇଁ ଦିଶେ। ତ ମୁଇଁ ତ ଯେତ୍କି ସୁନ୍ଦର ସେତ୍କି ସୁନ୍ଦର ହିଁ ଦିସ୍ମି। ଆଉ ଭଗବାନ ମତେ ବି ଗଢ଼ିଛନ୍ ପୁରା ସୁନ୍ଦର କରିକିରି। ତ ମେକଅପ୍ ହେବାର କାଣା ହେଲେ ଜରୁରୀ ଅଛି? ଆପଣ ସମସ୍ତେ କହିବେ, କିଛି ଜରୁରତ ହିଁ ନାଇଁନ ମେକଅପ୍ ହେବାର। ଭଗବାନ ମତେ ସେତେ ସୁନ୍ଦର କରି କରିଛନ୍, ତ ମୁଇଁ ସେତେ ସୁନ୍ଦରୀ ଏ, ଆଉ ମେକଅପ୍ ମୁଇଁ ବିଲକୁଲ ବି ନାଇଁ ହୁଏ କେବେ ବି। ହଁ, ଯେତ୍କି ଦରକାର ସେତ୍କି ହେସି। ବହୁତ କିଛି କହେମି ବୋଲି ଭାବିକିରି ଆଇଥିଲି, କେତେ କେତେ କହିଛେ, କାଣା କାଣା କହିଛେ ଯେ ମୁଇଁ ବି କିଛି ଜାଣି ନାଇଁ ପାରବାର୍। ତ ଆପଣମାନେ ସମସ୍ତେ କହିବେ, ଯଦି କାହାକେ ଖରାପ ଲାଗିଥିବା ମୋର୍ କଥା ବେଲେ ପ୍ଲିଜ୍ ମତେ ମାଫ କରବେ। ମୁଇଁ କାହାର ମନେ ଏନ୍ତା କିଛି କଷ୍ଟ ଦେବାର୍ ଲାଗି ନାଇଁ କହି, ବାକି ମୋର୍ ମନ ଭିତରେ ଯେତ୍କି ଆସଲା ମୁଇଁ ସେତ୍କି ଆପଣଙ୍କ ସାମ୍ନାରେ ରଖିଛେ କଥା। ଆପଣମାନେ ସମସ୍ତେ କହିବେ, ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା, ମୋର୍ କଥା, ମୋର୍ ଚିନ୍ତାଧାରା, ମୋର୍ ସୋଚ୍ କେନ୍ତା ଲାଗଲା ଯେ ନିହାତି ଭାବେ କହିବେ। ମୁଇଁ ଗୁଟେ ଅଲଗା ସୋଚ୍ ନେଇକିରି ଆଇଛେ ଫ୍ରେଣ୍ଡସ୍ ଇ ଜାଗାକେ। ଆଉ ଆପଣଙ୍କ ସମସ୍ତଙ୍କର ସପୋର୍ଟ ସହଯୋଗ ହେଲେ କି ମୁଇଁ ଆଗକେ ବଢ଼ି ପାରମି। ମୋର୍ ସୋଚ୍ ହଉଛି ଅଲଗା, ମୁଇଁ ଭାବିଛେ ଗୁଟେ ଅଲଗା। ମୁଇଁ ପଇସା ଲାଗି ଜାଗାକେ ନା ଆସି, ସୋସିଆଲ ମିଡ଼ିଆରେ ବ୍ଲଗିଂ ନା କରି। ମୁଇଁ ଆଗରୁ କହିଛେ ବି ଆପଣ ସମସ୍ତଙ୍କୁ, ମତେ ପଇସା ଦରକାର ନାଇଁନ। ମୁଇଁ କିନି ଫ୍ରେଣ୍ଡସ୍, ଆଉ ଦୁଇ ପଦ କହେସି, ଆଉ ଟିକେ କହେବାକେ ହାନି ମନେ ପଡ଼ିଯାଉଛି, ଆଉ ମୋର୍ ମିତ୍ରର କଥା ଏ। ମୁଇଁ କିନି ଫ୍ରେଣ୍ଡସ୍ ଇ ଜାଗାକେ ଆଇଛେ ଟିକେ ଖୁସି ପାଇବାର୍ ଲାଗି ଖାଲି, ବାକି କିଛି ନାଇଁ ଆସି, ଆପଣ ସମସ୍ତଙ୍କର ଭଲ ପାଇବା ପାଇବାର୍ ଲାଗି। ମୁଇଁ କିନି ଫ୍ରେଣ୍ଡସ୍, ଯେନ୍ ଯେ ମୁଇଁ ମ୍ୟାରେଜ୍ କରି ଆଇଲି, ମୋର୍ ମା ଏକ୍ସପାୟାର କରିଗଲେ, ଛୋଟଟେ ଛୁଆକେ ରଖିକିରି ଆମର୍ ଘରେ ମୁଇଁ ଯେତେବେଲେ ରହୁଥିଲି, ମୁଇଁ ପୁରା ଡିପ୍ରେସନ୍ରେ ପୁରା ପଳେଇ ଯାଉଥିଲି। ଖାଲି ମୋର୍ ମାଇଣ୍ଡ ଭିତରେ ଖାଲି ଗୁଟେ ସୋଚ୍, ଗୁଟେ ଭାବନା ଖାଲି ଥାଏ ସବୁବେଲେ, ମତେ ଭଲ୍ ହିଁ ନାଇଁ ଲାଗେ ସବୁବେଲେ, ଖାଲି ମୁଇଁ ପୁରା ବୋର୍, ବୋରିଂ, ବୋରିଂ, ବୋରିଂ ଲାଇଫଟା ମୋର୍ ହେଇଥିଲା। ତ ଯେତେବେଲେ ମୁଇଁ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଲେ ମୁଇଁ ଖୋଲିଲି କିନି, ଦୁନିଆ, ମୋର୍ ଲାଇଫ୍ ହିଁ ବଦଲି ଯାଇଛେ। ମୁଇଁ ଏତେ ଖୁସ୍ ଲାଗ୍ସି, ସବୁ କାମ ଧାମ ସାରିକିରି କେତେ କି ଭିଡ଼ିଓ ବନାମି, କେତେ ସର୍ଟ ଭିଡ଼ିଓ ବନାମି, କେତେ କି ଅପଲୋଡ଼ କରମି, କେତେ କି ଦେଖିବେ, କେତେ କାଣା କି କହିବେ, ହେନ୍ତି ମୋର୍ ଦିନଟା ପଳେଇ ମତେ ବି ଖୁସ୍ ଲାଗ୍ସି। ମୁଇଁ ମୋର୍ ଗୁଟେ ଅଲଗା ନୂଆ ପେହଚାନଟେ ବନାବାର୍କେ ଚାହୁଁଛେଁ, ସେଥିର୍ଲାଗି ମୁଇଁ ଆଜକା ସୋସିଆଲ ମିଡ଼ିଆକେ ଆଇଛେଁ। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ବହୁତ କିଛି ଆଜକା ମୁଇଁ କହିନେଲିନ ଆପଣ ସମସ୍ତଙ୍କୁ। ଯେନ୍ମାନେ ମତେ ଭଲ ଭାବେ ଜାନିଛନ୍, ସେମାନେ ମୁଇଁ ମୋର୍ କଥା ମାନେ ବୁଝିପାରୁଥିବେ, ଆଉ ଯେନ୍ମାନେ ନାଇଁ ଜାନି ସେମାନଙ୍କୁ ମୁଇଁ ସବୁ କିଛି ତ ସୋସିଆଲ ମିଡ଼ିଆରେ କହି ନାଇଁ ହୁଏ, ତ ସେଥିର୍ଲାଗି ଇଗ୍ନୋର କରିବେ, ବେଶୀ କିଛି କହିବାକେ ନାଇଁ ଚାହେଁବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବର୍ଷା ହେବା ବୋଧେ ବାଗିର୍ ଲାଗୁଛି, ହେନ୍ତା ପାଗ୍ କଲାନ। ତ ଚାଲୁନ୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଆଉ ଆପଣ ସମସ୍ତଙ୍କୁ କେନ୍ତା ଲାଗଲା ନିହାତି ଭାବେ ଲେଖିକି କହିବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ କରିବେ। ଯେନ୍ମାନେ ବି ନୂଆ ଆଇଛନ୍ ଚ୍ୟାନେଲ୍କେ ଆମର ଏତେ ବେଲେ ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାକି ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣଙ୍କ ସାମ୍ନାକେ ସେ ସବୁ ଭିଡ଼ିଓ ମାନେ ଆସିପାରବା। ଆପଣଙ୍କ ସମସ୍ତଙ୍କୁ ସାର୍ଚ ମାରବାକେ ନାଇଁ ପଡ଼େ କି ଖୋଜବାକେ ନୁରବାକେ ନାଇଁ ପଡ଼େ। ତ ଚାଲୁନ୍ ଫିର୍ ଆଜି ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଆପଣ ଦେଖିପାରୁଥିବେ ଚଡ଼କ ମାରିଲାନ, ଘଡ଼ଘଡ଼ି କରୁଛେ ଆଉ ବହୁତ ହି ପୁରା ଗରମ ଲାଗୁଥିଲା, ଟିକେ ବାଗି ଥଣ୍ଡା ଥଣ୍ଡା ହେଲା ପବନ ଫବନ ଟିକେ ଦଉଛି ଯେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା, ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟ ନିଶ୍ଚୟ କରିବେ ଆପଣ ସମସ୍ତେ ଆଜିର ବ୍ଲଗ୍ ବିଷୟରେ ପ୍ଲିଜ୍। ଆପଣ ସମସ୍ତଙ୍କର କମେଣ୍ଟର ଇନ୍ତଜାର ହେଲା। ବାଏ।